ବିକାଶ ରଥର ସାରଥି ହୋଇଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ଦୀର୍ଘ ଦିନ ଧରି ସେବା କରିଆସୁଥିବା ଦୁଃଖୀ ପାଇଁ ବନ୍ଧୁଟିଏ, ମା ପାଇଁ ପୁଅଟିଏ, ଅସହାୟ ପାଇଁ ସେବକଟିଏ, ଜନତାଙ୍କ ପାଇଁ ସାଧାରଣ ମଣିଷଟିଏ, ଏକ ନିଆରା ନିସ୍ୱାର୍ଥପର ଜନସେବକ ହେଉଛନ୍ତି ମାହାଙ୍ଗାର ଅତି ପ୍ରିୟ ନେତା ପ୍ରତାପ ଜେନା। ବନ୍ଧୁ, ସାଥୀ, ଭାଇ ଓ ପୁଅ ଭାବରେ ମାହାଙ୍ଗା ଜନସାଧାରଣଙ୍କ ପାଖରେ ଏନ୍ତୁଡ଼ିଶାଳରୁ ମଶାଣି ପର୍ଯ୍ୟନ୍ତ ସବୁବେଳେ ପ୍ରତ୍ୟେକ ସମୟରେ ଛିଡ଼ା ହୋଇଛନ୍ତି। ସେ ହେଉଛନ୍ତି ମାହାଙ୍ଗାର ବିଧାୟକ ତଥା ଓଡ଼ିଶା ପଞ୍ଚାୟତରାଜ ଆଇନ, ଗୃହ ଓ ନଗର ଉନ୍ନୟନ, ପାନୀୟ ଜଳ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା। ସାରା ଭାରତ ବର୍ଷରେ ଶ୍ରେଷ୍ଠ ମନ୍ତ୍ରୀ ଭାବେ ମାନ୍ୟତା ପାଇଥିବା କେବଳ ମାହାଙ୍ଗା ପାଇଁ ନୁହେଁ, ସାରା ଓଡ଼ିଶା ମାଟିର ଗର୍ବ ଓ ଗୌରବ ଆଣିଛନ୍ତି ପ୍ରତାପ ଜେନା। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ପାଇଁ ବିଭିନ୍ନ ସାମଗ୍ରିକ ବିକାଶମୂଳକ କାର୍ଯ୍ୟ, ଦୃଢ଼ ନେତୃତ୍ୱ ଓ ମାହାଙ୍ଗାବାସୀଙ୍କ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେଇଛନ୍ତି ଆମ ଲୋକପ୍ରିୟ ମନ୍ତ୍ରୀ ଶ୍ରୀ ଜେନା। ବିରୋଧୀଙ୍କ ସମାଲୋଚନା ଯେତେବେଳେ ହୋଇଥାଏ, ସେତେବେଳେ ଜଣେ ସଫଳତାର ଶୀର୍ଷକୁ ଛୁଇଁଥାଏ, ଯିଏ ନିନ୍ଦାରେ ଦବିଯାଏନି ଓ ପ୍ରଶଂସାରେ ଆତ୍ମହରା ହୁଏନି। ସବୁବେଳେ ସବୁ ସମୟରେ ଲୋକଙ୍କ ସହିତ ଓ ଲୋକଙ୍କ ପାଇଁ କାର୍ଯ୍ୟ କରିଛନ୍ତି। ସେ ଆଉ କେହି ନୁହେଁ, ସେ ହେଉଛନ୍ତି ଆମ ଲୁଲୁ ଭାଇ। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଦର୍ଶ ହେଉଛି ସେ କମ୍ କୁହନ୍ତି କିନ୍ତୁ କାର୍ଯ୍ୟ କରି ଦେଖାନ୍ତି। ନବୀନଙ୍କ କାର୍ଯ୍ୟ ହିଁ କଥା କହେ। ଏହାକୁ ବି ନିଜ ରାଜନୈତିକ ଜୀବନରେ ଧ୍ୟେୟ କରିଛନ୍ତି ଶ୍ରୀଯୁକ୍ତ ପ୍ରତାପ ଜେନା। ତେଣୁ ମାହାଙ୍ଗାର ପ୍ରତ୍ୟେକ ଜନତାର ହୃଦୟକୁ ସ୍ପର୍ଶ କରି ଯାଇଛନ୍ତି। ତାଙ୍କର କାର୍ଯ୍ୟ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ସର୍ବବର୍ଗର ଲୋକଙ୍କୁ ଛୁଇଁଛି। ସେ ନିଜକୁ ଖାଲି ବୁଦ୍ଧିଜୀବୀମାନଙ୍କର ବୋଲି ସାବ୍ୟସ୍ତ ନକରି ସମାଜର ଶ୍ରମିକ, ମେହନତି ମଣିଷ, ଦଳିତ, ନିଷ୍ପେଷିତମାନଙ୍କ ପାଇଁ ବି ଅହରହର ସ୍ୱପ୍ନ ଦେଖି ତାଙ୍କର କରିବାକୁ ଆନ୍ତରିକ ଉଦ୍ୟମ କରିଛନ୍ତି, ସଫଳ ବି ହୋଇଛନ୍ତି। ମାହାଙ୍ଗା ଅଞ୍ଚଳ ଏକ ଗ୍ରାମ ବହୁଳ ଅଞ୍ଚଳ। ପ୍ରତାପ ଜେନା ଏ ଅଞ୍ଚଳର ଲୋକ ପ୍ରତିନିଧି ହେବା ପରେ ଅଞ୍ଚଳର ଲୋକମାନଙ୍କୁ ସର୍ବଶ୍ରେଷ୍ଠ ସୁବିଧା ଯୋଗାଇ ଦେବା ପାଇଁ ଲାଗି ପଡ଼ିଲେ। ଗ୍ରାମାଞ୍ଚଳକୁ ସହରାଞ୍ଚଳ ସ୍ପର୍ଶ ଦେବା ପାଇଁ ବିଭିନ୍ନ ଉନ୍ନୟନମୂଳକ ପଦକ୍ଷେପ ନେଇଛନ୍ତି। ଏଥିପାଇଁ ମାହାଙ୍ଗାବାସୀ ଗର୍ବିତ। ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ଓ ନ୍ୟୁଜ୍।